କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବାର୍ସିକୋଣା ଗାଁ। ଇ ବାର୍ସିକୋଣା ଗାଁ ଏନ୍ତା ଜାଗାନେ ଅଛି, ଜୁନାଗଡ଼ ବ୍ଲକ ଆର୍ ଥୁଆମୂଳ ରାମପୁର ବ୍ଲକର ଠିକ୍ ସୀମାନେ ଅଛି। ଇ ବାଟେ ଜୁନାଗଡ଼ ବ୍ଲକ, ଇ ବାଟେ ଥୁଆମୂଳ ରାମପୁର ବ୍ଲକ। ଦେଖନ୍, ଇ ଗାଁନେ ବହୁତ ରାସ୍ତା ଖରାପ ହେଇଯାଇଛେ। ଏଥିଲାଗି ଇ ଗାଁର ଲୋକମାନେ ଜୁନାଗଡ଼ ବ୍ଲକ ବିଡ଼ିଓଙ୍କୁ ମଧ୍ୟ ଗୁହାରି କହୁଛନ୍, ଇ ବାଟେ ଥୁଆମୂଳ ରାମପୁର ବିଡ଼ିଓକୁ ମଧ୍ୟ ଗୁହାରି କହୁଛନ୍। ଦେଖନ୍, ରାସ୍ତା ବହୁତ କଦର୍ଯ୍ୟ ହେଇଯାଇଛେ। ଦୁଇନେ ଇ ଗାଁର ଲୋକମାନେ, ରୋଗୀ ଏବଂ ଗର୍ଭବତୀ ସ୍ତ୍ରୀମାନେ ଯିବାର୍ ଲାଗି ମଧ୍ୟ ଗାଡ଼ି ଯାଇ ନାଇଁ ପାରବାର୍, ଆମ୍ବୁଲାନ୍ସ ଯାଇ ନାଇଁ ପାରବାର୍। ଇ ରାସ୍ତା ବହୁତ ଖରାପ ହେଇଯାଇଛେ। ଆରୁ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ଏଇ ଗାଁନେ ନାଇଁ ନା, ଆରୁ ଅଙ୍ଗନବାଡ଼ି ବି ଇ ଗାଁକେ ନାଇଁ ଆସବାର୍।
ଡମ୍ବରୁଧର ମାଝୀ।
ଶୁନନ୍ କାଁ ବୋଲୁଛନ୍ ଗାଁର ଲୋକ।
ବାର୍ଷିକୁନା ଗାଁ।
କାଣା ଅସୁବିଧା ହେଇଛେ ଭାଇ ତମକେ?
ଆମେ ତ ଆଜ୍ଞା ଖୁବ୍ ସୁବିଧା ଅଛି, ଅସୁବିଧା ଅଛି। ଏଇଟା ଜୁନାଗଡ଼ ବ୍ଲକ ଆଉ ଥୁଆମୂଳ ରାମପୁର ସନ୍ଧିରେ ଅଛୁ ଆମେ ଏଇଟା।
କେନ୍ ଗାଁ ଏଇଟା?
ବାର୍ଷିକୁନା ଗାଁ, ସିନପର ପଞ୍ଚାୟତ।
ତ କାଣା ଅସୁବିଧା ହେଇଛେ?
ଆଜ୍ଞା, ରାସ୍ତାଘାଟ ନେଇ ଆମର ଇନ ଏକରେ, ଦୁଇରେ ଅଙ୍ଗନବାଡ଼ି କେନ୍ଦ୍ର ନେଇ ନା ସେଣ୍ଟର।
ତମର ଇନର ମନେକର ରୋଗ ବେମାର ପଡ଼ବା କି ଡେଲିଭରି କେସ୍ ହେଲେ କେନ୍ତା କରୁଛ?
ଆଜ୍ଞା, ଗୋଟେ ବୋହି କରି ନଉଛୁ ଇନ୍ଦ୍ରାବତୀ କେନାଲ ତ। ରାସ୍ତା ବି ବହୁତ ଖରାପ ଅଛି, ଆପଣ ବି ଦେଖିବେ, ବହୁତ ଖରାପ। ଏ ଜୁନାଗଡ଼ ବ୍ଲକ ବିଡ଼ିଓ ବି ଜଣାଉଛୁ ଆଜ୍ଞା, ରାସ୍ତା ସିଆଡ଼ୁ ଜୁନାଗଡ଼ ସନ୍ଧି ତକ ଆସୁ, ଆଉ ରାମପୁର ବିଡ଼ିଓ ବି ଜଣା ହେଉଛି।
ତ ତମର ଇନେ ସ୍କୁଲ ଗୋଟେ ତମର ଇନେ ଅଛେ?
ହଁ ଆଜ୍ଞା।
ସେ ସ୍କୁଲରେ କେନ୍ତା କରୁ ଦିଦି ମାନେ, ମାଷ୍ଟର ମାନେ କେନ୍ତା କରୁଛନ୍?
ଆଉଛନ୍ ଆଜ୍ଞା, ରାସ୍ତା ତ ଖରାପ ଅଛି ପୁରା।
ତମ ସାହା ଭରସା ବୋଲେ ଗୋଟେ ସ୍କୁଲ କାଇନ ଅଛି?
ହଁ ଆଜ୍ଞା।
ଆର୍ ଅଙ୍ଗନବାଡ଼ି ବିଷୟରେ କାଣା କହୁଛ?
ଅଙ୍ଗନବାଡ଼ି ଆଜ୍ଞା, ଆମର ବାର୍ଷିକୁନା, ବିରାଗୁଡ଼ା, ଗମାରଗୁଡ଼ା, ମୁଡ଼ିଚୁଆଁ ଚାରି କଣ ଗାଁ ମିଶିକରି ଗୋଟେ ଅଙ୍ଗନବାଡ଼ି ଗୋଟେ ହେତା ବୋଲି ବହୁତ ସୁବିଧା ହେତା।
ଇନେ ଅଙ୍ଗନବାଡ଼ି ଆସୁଛନ୍ କି ନି?
ନାଇଁ ଆସବାର ଆଜ୍ଞା, ବର୍ଷେ 2 ବର୍ଷ ପରେ ଆସୁଛନ୍ ଗୋଟେ।
ଓ, ବର୍ଷ 2 ବର୍ଷ ଥରେ ଆସୁଛନ୍?
ଥରେ ଆସୁଛନ୍।
ଏ ତ ପିଲା ଟୁକେଲିକେ ଖାଇବା ନାଇଁ ଦେବାର?
ନାଇଁ ଦେବାର, କିଛି ନାଇଁ।
ଅଣ୍ଡା ଛତୁଆ କିଛି ନାଇଁ ଦେବାର?
କିଛି ନାଇଁ ଦେବାର ଆଜ୍ଞା।
ତୁମ ଆର ଉପରେ କମ୍ପ୍ଲେନ୍ ଦେଲ ନା କି ନି?
ବହୁତ ଥର ଦିଆହେଲା ଆଜ୍ଞା, CDP ପାଇ ବି ଦିଆ ହେଇଛି।
CDP କାଁ ବୋଲୁଛନ୍?
ଆଜ୍ଞା, ଚେକ୍ କରା କରୁଛନ୍ ଏନ୍ତା ତ।
ଆରୁ ଆସିକିନା ଇନେ ଟିକେ କିଛି ଷ୍ଟେପ୍ ନାଇଁ ନେବାର?
କିଛି ଷ୍ଟେପ୍ ନାଇଁ ନେବାର ନା ଆଉ।
ଏବେ ତମକେ ନିହାତି ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଆରୁ ରାସ୍ତା ଦରକାର।
ରାସ୍ତା। ରାସ୍ତା ଦରକାର ଆଜ୍ଞା, ରାସ୍ତା ତ ବହୁତ ଅସୁବିଧା।
ଭାଇ, ତମେ କାଣା କହୁଛ?
ଆମର ତ ଆଜ୍ଞା ରାସ୍ତା ଅସୁବିଧା। ବର୍ଷା ଦିନ ହେଲେ ଖଟିଆରେ ବୋହିକରି ନେଉଛୁ ରୋଗୀମାନକେ ଇନ୍ଦ୍ରାବତୀ କେନାଲ ତକ୍, ମାତ୍ର 2.5 କିଲୋମିଟର ପର୍ଯ୍ୟନ୍ତ। ତାପରେ CDP madam କି ସାର୍କେ ବି ଅନୁରୋଧ କରୁଛୁ, ଆମର ଗାଁରେ ଅଙ୍ଗନବାଡ଼ି ସେଣ୍ଟର ନିହାତି ଦରକାର। ପିଲା ଟୁକେଲ ଛତୁଆ ନେଇ ପାଇପାରେ ଭଲସେ, ଆରୁ ଗର୍ଭବତୀ ମା' ମାନେ ସମାପଲା ଯାଇକରି ଆଣିପାରିବେ କି ଆଜ୍ଞା? ତ
ତମକେ କିଛି ଅଙ୍ଗନବାଡ଼ି ସେଣ୍ଟରରୁ କିଛି ନାଇଁ ମିଲବାର ତମକେ?
ନାଇଁ ମିଲବାର ଆଜ୍ଞା। ଏଡ଼େ ବଡ଼ ପାହାଡ଼ ଚଢ଼ିକରି ଯିବେ ସମାପଲା ସେଣ୍ଟରକେ ଏ ଗର୍ଭବତୀ ମା' ମାନେ, ଆର୍ ଆଣବେ କି ଆଜ୍ଞା? ଏଟା
ଇନେ ସେ ଅଙ୍ଗନବାଡ଼ି ବି ନାଇଁ ଆଣିଦେବାର?
ନାଇଁ ଆଣିଦେବାର।
ମୋର୍ ନାଁ ନୀଲା ଦେଇ ମାଝୀ।
କାଣା ତମକେ ଅସୁବିଧା ହେଇଛେ ଗୋ?
କେଁଟା ଅଭିଯୋଗ ହେବା, ଆମେ କେନ୍ତା ଡେଲିଭରି ମା ମାନକେ ହେ ଦେ ରାମପୁର ଚିଙ୍ଗପଦର ଯାଇକରି ଆମେ ଛତୁଆ ଅଣ୍ଡା ଆନି ଯାଇ ପାରମୁ ଆଜ୍ଞା? ରାସ୍ତା ଠିକ୍ ନେଇ ହେବାର୍ କି ଘାଟ ବି ଠିକ୍ ନେଇ ହେବାର୍, ଆମେ କେନ୍ତା କଲେ କେନ୍ତା ହେବା?
ତମକେ ଅଣ୍ଡା ଛତୁଆ କିଛି ନାଇଁ ମିଲବାର?
କିଛି ନାଇଁ ମିଲେ, ବଛରେ କେତରେ ଆମକେ ଦଉଛେ।
CDP କହିଲ ନା, CDP କହିଲ ନା?
ଖଲୁ ନା ଆଜ୍ଞା, ହେତେ ବି ନାଇଁ ହେଇପାରବାର୍।
ଦେଖନ୍, ଏଇଟା ହচ্ছে ବାର୍ଷିକୁନା ଗାଁ। ଇ ଗାଁର ଇ ପଥର ଯେ ସୀମା, ଇ ପଥରନୁ ଇ ବାଟେ ହଉଛେ ଆପଣଙ୍କର ଥୁଆମୂଳ ରାମପୁର ବ୍ଲକ। ଇ ସ୍କୁଲ ବି ଥୁଆମୂଳ ରାମପୁର ବ୍ଲକ। ଆର୍ ଇ ପଥରନୁ ଇ ବାଟେ ଦେଖନ୍ ସିଧା ଇଟା ହଉଛେ ଜୁନାଗଡ଼ ବ୍ଲକ। ଇ ଜୁନାଗଡ଼ ବ୍ଲକ ଆର୍ ଥୁଆମୂଳ ରାମପୁର ବ୍ଲକ, ଇ ଦୁଇଟା ବ୍ଲକର ମଝିନେ ଇ ବାର୍ଷିକୁନା ଗାଁ ଅଛି। ଭାରି ଗୁଲଗୁଲା ଅବସ୍ଥାରେ ଗାଁ ଚାଲିଛେ। ଇନେ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ନାଇଁ ନା, ଅଙ୍ଗନବାଡ଼ି ବି ଇ ଗାଁକେ ବିଲକୁଲ ନାଇଁ ଆବାର୍। ତ ଏଇ ଗାଁର ଲୋକମାନେ, ଗର୍ଭବତୀ ମହିଳାମାନେ, ଛୁଆମାନେ ଖାଦ୍ୟ ବି ନାଇଁ ପାଇବାର୍, ଛତୁଆ ନାଇଁ ପାଇବାର୍, ଅଙ୍ଗନବାଡ଼ିନୁ କୌଣସି ମଶାରୀ ଖଣ୍ଡ ବି ନାଇଁ ପାଇବାର୍, ଅଙ୍ଗନବାଡ଼ିନୁ ଏମାନେ କୌଣସି ଜିନିଷ ବି ଏମାନେ ଉପକୃତ ନାଇଁ ହେବାର୍। ତ ଆମେ ଅନୁରୋଧ କରୁଛୁଁ, ଥୁଆମୂଳ ରାମପୁର ବ୍ଲକ BDO ଆର୍ ଜୁନାଗଡ଼ ବ୍ଲକ BDO ଧ୍ୟାନ ଦିଅନ୍, ଇ ଗାଁକେ ରାସ୍ତା ଖଣେ ହଉ। ଇ ବାଟେ ଜୁନାଗଡ଼ ବ୍ଲକ BDO ଧ୍ୟାନ ଦେଇକିନା ରାସ୍ତା ଖଣେ କରନ୍, ଇ ରାସ୍ତା ବହୁତ କଦର୍ଯ୍ୟ ହେଇଛେ। ଏବାର ଥୁଆମୂଳ ରାମପୁର ବ୍ଲକର BDO ଧ୍ୟାନ ଦେଇକିନା ରାସ୍ତା ଖଣେ କରନ୍, ଆର୍ ନିହାତି ଅଙ୍ଗନବାଡ଼ି ସେଣ୍ଟର ଲାଗି ଧ୍ୟାନ ଦିଅନ୍। ଯଦି ଅଙ୍ଗନବାଡ଼ି ସେଣ୍ଟର ନାଇଁ ବନଲା ଇନେ, ସେ ଅଙ୍ଗନବାଡ଼ି ବିଲକୁଲ ନାଇଁ ଆବାର୍। ଇ ଗାଁ ଲୋକ ଅଭିଯୋଗ କରୁଛନ୍, ବିଲକୁଲ ନାଇଁ ଆବାର୍, ଆର୍ ଲାଗି ଧ୍ୟାନ ଦିଆଯାଉ। ଦେଖନ୍, ଜୁନାଗଡ଼ ବ୍ଲକର ଇ ଯେନ୍ ରାସ୍ତା ବହୁତ ଖରାପ ହେଇଯାଇଛେ।
ବହୁତ ବେଲେ ବହୁତ ଖରାପ ହେଇଛେ। ଇ ରାସ୍ତା ନେ ପିଲା ଟୁକେଲ ଯିବା ଆସା କରସନ୍, ମାଷ୍ଟରମାନେ ଯିବା ଆସା କରସନ୍, ଗାଁର ଲୋକ ଯିବା ଆସା କରସନ୍। ଆର୍ ଲାଗି ଟିକେ ବିଡ଼ିଓ ଧ୍ୟାନ ଦେବେ ବୋଲିକି ଆମେ ଆଶା ବିଶ୍ୱାସ କରୁଛୁଁ। ଦେଖୁନ୍, ଇ ରାସ୍ତା ବହୁତ ଖରାପ ହେଇଛେ। ବାର୍ଷିକୁନା ଯିବାର୍ ଲାଗି ଜୁନାଗଡ଼ ବ୍ଲକ ରାସ୍ତା ବହୁତ ଖରାପ ହେଇଛେ। ରାସ୍ତାର ଅବସ୍ଥା ଦେଖନ୍ ଟିକେ, ପୁରା ରାସ୍ତା ପୁରା କୁଡ଼ି କୁଡ଼ା ହେଇଗଲା ନା। ଲୋକମାନେ ବହୁତ ହଇରାଣ ଯିବା ଆସା କରୁଛନ୍। ବର୍ଷା ଦିନ ତ ଲୋକମାନେ ଯିବା ଲାଗି ବହୁତ କଷ୍ଟ ହେଇଯାଉଛି। ଦେଖନ୍ କେନ୍ତା ରାସ୍ତା ଏଇଟା। ବାର୍ଷିକୁନା ଯିବା ଲାଗି ଇ ଗାଁର ରାସ୍ତା ଦେଖନ୍, କେନ୍ତା ରାସ୍ତା ଦେଖନ୍। ବାର୍ଷିକୁନା ଯିବା ଲାଗି ଗାଁର ରାସ୍ତା କେଡ଼େ ସୁନ୍ଦର ରାସ୍ତା ଦେଖନ୍। ଭାରତ ସ୍ୱାଧୀନ ହେଇକିନା ଏତ୍କି ବର୍ଷ ହେଇଗଲା ନା, କିନ୍ତୁ ଇ ରାସ୍ତା ଇ ଗାଁକେ ବାର୍ଷିକୁନାକେ ରାସ୍ତା ଖଣ୍ଡେ ନେଇ ହେଇପାରବା। ବଡ଼ା ଦୁଃଖର ବିଷୟ। ଦେଖନ୍ କେନ୍ତା ସୁନ୍ଦର ରାସ୍ତା ଦେଖନ୍, କେତେ ସୁନ୍ଦର ଦୃଶ୍ୟ ଦେଖନ୍। ରାତିନେ କେନ୍ ମାନେ ଆବେ ଡରୁଛନ୍, ରାସ୍ତା ନେ ବାଟେ ପଡ଼ିକି ମରିଯିବା ମାନେ। ଦେଖନ୍ କେନ୍ତା ରାସ୍ତା, ସୁନ୍ଦର ରାସ୍ତା ଦେଖନ୍। ବାର୍ଷିକୁନା ଯିବା ଲାଗି ରାସ୍ତା ଦେଖନ୍, କେନ୍ତା ସୁନ୍ଦର ବନା ହେଇଛି ରାସ୍ତା ଦେଖନ୍। ଏଇଟା ଭାରତ ସ୍ୱାଧୀନ ହେଇକିନା 75 ବର୍ଷ ହେଇଗଲା ନା, ବାର୍ଷିକୁନା ଗାଁକେ ରାସ୍ତା ଖଣ୍ଡେ ନା। ଥୁଆମୂଳ ରାମପୁର ଜୁନାଗଡ଼ ବ୍ଲକର ମଝିନେ ସୀମାନେ ଅଛି ବାର୍ଷିକୁନା ଗାଁ। ଇ ଗାଁକେ ଦେଖନ୍, ସୁନ୍ଦର ରାସ୍ତା ଦେଖନ୍, କେନ୍ତା ରାସ୍ତା। ରାସ୍ତା ବିଲକୁଲ ନାଇଁ ଗାଁକେ। ଲୋକମାନେ କେନ୍ତା କରି 200 400 ଲୋକ ରହୁଛନ୍ ଗାଁନେ, କେନ୍ତା କରି ଯାଏ ଆସ କରୁଛନ୍, ସେଟା ଧନ୍ୟବାଦ ସେମାନଙ୍କୁ।